ଧର୍ମେନ୍ଦ୍ରଙ୍କ ନିର୍ବାଚନ ରଣନୀତି, କେନ୍ଦ୍ର ନେତୃତ୍ୱଙ୍କ ଅଗାଧ ବିଶ୍ୱାସ। ହରିୟାଣାରେ ବିଜୟର ସାରଥୀ ଭାବରେ ଧର୍ମେନ୍ଦ୍ରଙ୍କୁ ଗୁରୁଦାୟିତ୍ୱ। ଲୋକସଭାରେ ହାଟ୍ରିକ୍ ବିଜୟ ପରେ ଚାରି ରାଜ୍ୟ ପାଇଁ ବଡ଼ ରଣନୀତି। ଧର୍ମେନ୍ଦ୍ରଙ୍କ ରାଜନୈତିକ ଗୋଟି ଚାଳନା ଉପରେ କେନ୍ଦ୍ର ନେତୃତ୍ୱଙ୍କ ଦୃଢ଼ ବିଶ୍ୱାସ। ଧର୍ମେନ୍ଦ୍ର ଯେଉଁଠି ମଙ୍ଗ ଧରିଛନ୍ତି, ସେଇଠି ବିଜୟୀ ହୋଇଛି ବିଜେପି। ତେଣୁ ଏବେ ପୁଣି ଥରେ ତାଙ୍କୁ ଦିଆଯାଇଛି ଗୁରୁଦାୟିତ୍ୱ। ସାଧାରଣ ନିର୍ବାଚନରେ ହାଟ୍ରିକ୍ ବିଜୟ ସହ ଇତିହାସ ରଚିବା ପରେ ଏବେ ବିଜେପିର ଫୋକସ୍ରେ ଆଗକୁ ହେବାକୁ ଥିବା ଚାରି ରାଜ୍ୟ ବିଧାନସଭା ନିର୍ବାଚନ। ଖାସ୍ କରି ହରିୟାଣାରେ କେମିତି ବିଜେପିର ବିଜୟ ହେବ, ସେ ନେଇ ଏବେଠୁ ଆରମ୍ଭ ହେଲାଣି ମାନସ ମନ୍ଥନ। ଧାରା 370 ହଟିବା ପରେ ଜମ୍ମୁରେ ହେବ ନିର୍ବାଚନ। କ୍ରିଟିକାଲ ସ୍ଥିତିରେ କାମ କରିବ ଧର୍ମେନ୍ଦ୍ରଙ୍କ ଯାଦୁ। ଜାମ୍ମୁରେ ଧାରା 370 ହଟିବା ପରେ ପ୍ରଥମ ଥର ଲାଗି ବିଧାନସଭା ଭୋଟ ହେବାକୁ ଯାଉଛି। ଖାଲି ଜାମ୍ମୁ କାହିଁକି, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହରିୟାଣାରେ ବି ଆଗକୁ ଅଛି ବିଧାନସଭାର ନିର୍ବାଚନ। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ହରିୟାଣା ବିଧାନସଭା ନିର୍ବାଚନ ବିଜେପି ପାଇଁ ବଡ଼ ଗୁରୁତ୍ୱ ବହନ କରୁଛି। ପୂର୍ବ ନିର୍ବାଚନରେ ବିଜେପି ସେଠାରେ ବାଜି ମାରିଥିଲା। ତେଣୁ ଲଗାତାର ତୃତୀୟ ଥର କ୍ଷମତା ବଜାୟ ରଖିବା ପାଇଁ ପ୍ରସ୍ତୁତ ହେଲାଣି ଦଳ। ସେଥିପାଇଁ ଦଳର ସବୁଠୁ ଭରସାଯୋଗ୍ୟ ନିର୍ବାଚନ ରଣନୀତିକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ତେଣୁ ହରିୟାଣା ବିଧାନସଭା ନିର୍ବାଚନ ପ୍ରଭାରୀ ଭାବେ ବିଜେପି ପକ୍ଷରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କୁ। ଦକ୍ଷ ରଣନୀତିକାର ହିସାବରେ ଧର୍ମେନ୍ଦ୍ର ବେଶ୍ ଜଣାଶୁଣା। ଦାୟିତ୍ୱ ମିଳିବା ମାତ୍ରେ କାମରେ ଲାଗି ପଡ଼ନ୍ତି ଧର୍ମେନ୍ଦ୍ର। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଜଣେ ଦକ୍ଷ ନିର୍ବାଚନ ରଣନୀତିକାର ଭାବେ ବିଜେପିରେ ରହିଛି ବଡ଼ ନାଁ। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପିକୁ ଜିତାଇବାରେ ସେ ବନିଛନ୍ତି ବାଜିଗର। ନିର୍ବାଚନ ଜିତାଇବାରେ ଧର୍ମେନ୍ଦ୍ରଙ୍କ ଷ୍ଟ୍ରାଇକ୍ ରେଟ୍ ଖୁବ୍ ବେଶୀ। ୟୁପି, ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ ଓ ଝାଡ଼ଖଣ୍ଡ ପରି ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ରାଜ୍ୟରେ ବିଜେପିର ନିର୍ବାଚନୀ ପ୍ରଭାରୀ ଭାବେ ଚମତ୍କାର ପ୍ରଦର୍ଶନ କରିଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଟ ଉପରେ ସମ୍ବଲପୁରରେ ନିର୍ବାଚନରେ ବିଜୟ ହେବା ପରେ ମୋଦି କ୍ୟାବିନେଟ୍ରେ ତାଙ୍କୁ ମିଳିଛି ଗୁରୁଦାୟିତ୍ୱ। ଆଉ ଏବେ ପୁଣି ଥରେ ବଡ଼ ଦାୟିତ୍ୱ ମିଳିଥିବାରୁ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।